ରାଜ୍ୟର ସହରାଞ୍ଚଳ ଗ୍ରାମ୍ୟ ପାନୀୟ ଜଳଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଶ୍ରମିକ ସଂଗଠନ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ଯାନ୍ତ୍ରିକ ଭବନର ପଞ୍ଚଦଶ ବାର୍ଷିକ ପ୍ରତିଷ୍ଠା ଦିବସ ସମାରୋହ ଉତ୍ସବ 11/11/24 ତାରିଖରେ ଭୁବନେଶ୍ୱରସ୍ଥ ସତ୍ୟନଗରଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସାଧାରଣ ସମ୍ପାଦକ ଶ୍ରୀ ଅଶୋକ କୁମାର ମୁଦୁଲି ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିବା ପରେ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ଡକ୍ଟର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ସମାରୋହ ଉତ୍ସବକୁ ମାନ୍ୟବର ମୁଖ୍ୟ ଅତିଥି ପ୍ରଦୀପ ଜଳାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମାରୋହ ଉତ୍ସବରେ ସୁଦକ୍ଷ ଇଞ୍ଜିନିୟର ଶ୍ରୀଯୁକ୍ତ ଗୁରୁଚରଣ ଦାସଙ୍କୁ ତାଙ୍କ ଦକ୍ଷତା ନିମିତ୍ତ ସଂଘ ପକ୍ଷରୁ ସ୍ଥିରୀକୃତ ଯାନ୍ତ୍ରିକ ସମ୍ମାନ 2024 ପ୍ରଦାନ କରିବାରେ ସମ୍ମାନିତ ଓ ସମ୍ପର୍କିତ କରାଯାଇଥିଲା। ସୁଦକ୍ଷ ଇଞ୍ଜିନିୟର ଶ୍ରୀଯୁକ୍ତ ପାରେଶ୍ୱର ଜେନାଙ୍କୁ ଇଞ୍ଜିନିୟର କାହ୍ନୁଚରଣ ମହାପାତ୍ର ଦକ୍ଷତା ସମ୍ମାନ ଏବଂ ସାଂଗଠନିକ ଦକ୍ଷତା ନିମିତ୍ତ ଦକ୍ଷ ସଂଗଠକ ଭାବେ ଶ୍ରୀଯୁକ୍ତ ବିଷ୍ଣୁଚରଣ ନାୟକଙ୍କୁ ପ୍ରତାପ ମିଶ୍ର ସମ୍ମାନରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯିବା ସହିତ ଚାକିରିରୁ ଅବସର ନେଇଥିବା ସଂଘର କର୍ମକଳା ସର୍ବଶ୍ରୀ ପ୍ରଫୁଲ୍ଲ କୁମାର ସାମଲ, ସୁଶୀଲ କୁମାର ପଢ଼ିଆରୀ, ପ୍ରଭାକର ପାଣିଗ୍ରାହୀ, ଅଭୟ କୁମାର ଦ୍ୱିବେଦୀ, ପ୍ରଦୀପ କୁମାର ପାତ୍ର, ବିଶ୍ୱମ୍ବର ରାଉତ ପ୍ରମୁଖଙ୍କୁ ଉତ୍ତରୀୟ ପ୍ରଦାନ ଜରିଆରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ସମାରୋହ ଉତ୍ସବରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ଭ୍ରାତୃପ୍ରତିମ ସଂଗଠନମାନଙ୍କର ନେତୃତ୍ୱ ତଥା ବିଭାଗୀୟ କର୍ମକର୍ତ୍ତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଳଯୋଗାଣର କର୍ମଚାରୀ ତଥା ଯାନ୍ତ୍ରିକ ସଂଘର ଏତାଦୃଶ ପଦକ୍ଷେପ ପ୍ରତି ସାଧୁବାଦ ଜଣାଇଥିଲେ। ସମାରୋହ ଉତ୍ସବ ପରିପ୍ରେକ୍ଷୀରେ ଯାନ୍ତ୍ରିକ ଭବନ ପରିସରରେ କେମିନ୍ ଲାୟନ୍ସ କ୍ଲବ ଭୁବନେଶ୍ୱର ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ଶତାଧିକ ଜଳଯୋଗାଣ କର୍ମଚାରୀ ପ୍ରତିନିଧି ଯୋଗ ଦେଇଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ଅଶୀଳ କୁମାର ବ୍ରହ୍ମ ଧନ୍ୟବାଦ ଦେଇଥିବା ବିଷୟ ସାଧାରଣ ସମ୍ପାଦକ ଶ୍ରୀ ଅଶୋକ କୁମାର ମୁଦୁଲିଙ୍କ ଠାରୁ ପ୍ରକାଶ।
ଯାନ୍ତ୍ରିକ ଭବନର ପ୍ରତିଷ୍ଠାତମ 15 ବର୍ଷ ପ୍ରତିଷ୍ଠା ଦିବସ, 15 ବର୍ଷ ପ୍ରତିଷ୍ଠା ଦିବସ ଆଜି ପ୍ରତିଷ୍ଠା ଦିବସକୁ ରାଜ୍ୟର ଓ ଆଇନ ବିଭାଗ ମନ୍ତ୍ରୀ ସମ୍ମାନିତ ପୃଥ୍ୱୀରାଜ ହରିଚନ୍ଦନ ଆସି ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ଜଳ ଯୋଗାଣ କର୍ମଚାରୀ ପ୍ରାୟ 11,000 କାର୍ଯ୍ୟରତ। ସଂଘ ପକ୍ଷରୁ ସଂଘର ଉପଦେଷ୍ଟା ଭାବରେ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଗଲା ଏବଂ ଆଲୋଚନାରେ ମାନ୍ୟବର ମନ୍ତ୍ରୀ ଏ ସମ୍ପର୍କରେ ବାସ୍ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି କର୍ମଚାରୀମାନଙ୍କୁ। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା କରି କିଛି କର୍ତ୍ତବ୍ୟ, ଯେଉଁମାନେ ଖରା ବର୍ଷା ଶୀତ କାକର ସହିତ ଅତ୍ୟାବଶ୍ୟକ ସଂସ୍ଥା ଜଳଯୋଗାଣ ସଂସ୍ଥା ପାନୀୟ ଜଳ ଯୋଗାଇ ଦେଉଛନ୍ତି, ଗାଁରେ ଟ୍ୟୁବୱେଲ୍ କରୁଛନ୍ତି, ସହରାଞ୍ଚଳରେ ପାନୀୟ ଜଳ ଯୋଗାଇ ଦେଉଛନ୍ତି, ସେମାନଙ୍କର କର୍ତ୍ତବ୍ୟ। ସେଥିପାଇଁ ଉଚ୍ଚସ୍ତରୀୟ ମିଟିଂରେ ଆଲୋଚନା କରିବେ। ସଂଘର ସଭାପତି, ସମ୍ପାଦକ ମହୋଦୟ, ମନ୍ତ୍ରୀ ମହୋଦୟ, ସମ୍ପାଦକ ମହୋଦୟ, ଅନ୍ୟାନ୍ୟ ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି। ସଂଘରେ ସମସ୍ତଙ୍କର ଇଚ୍ଛା ଅଛି ଯେ ସରକାର କିଛି କର୍ତ୍ତବ୍ୟ କର୍ମଚାରୀମାନଙ୍କ ପାଇଁ କରନ୍ତୁ, ଜଳଯୋଗାଣ କର୍ମଚାରୀ। ମନ୍ତ୍ରୀ ମଧ୍ୟ ସେଥିପାଇଁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।